କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତ ଲାକରିସ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଲାକରିସ ଗ୍ରାମ ଆଦିବାସୀ ସାହିର ମାନିଂ ମାଝୀ ଗୋଟିଏ ଝିଅ, ଯାହାଙ୍କର ବୟସ 5 ବର୍ଷ ଏବଂ ଦୁର୍ଯ୍ୟୋଧନ ମାଝୀଙ୍କର ଝିଅ ବୟସ ପ୍ରାୟ 6 ବର୍ଷ ହେବ। ଆନୁମାନିକ ପ୍ରାୟ ଦିନ 11ଟା ବେଳେ ସେମାନେ ଏକ ପନିପରିବା ବାଡ଼ରେ ଥିବା ପାଳ କୁଡ଼ିଆକୁ ଯାଇଥିଲେ। କୌଣସି କାରଣରୁ ସେହି ପାଳ କୁଡ଼ିଆ ସହିତ ଦୁଇ ଝିଅ ଜଳି ଯାଇଥିଲେ। ଆଖପାଖରେ ଥିବା ଲୋକେ ଘଟଣାକୁ ଅନୁମାନ କରିପାରିନଥିଲେ କିମ୍ବା ପିଲାଙ୍କର ଚିତ୍କାର ମଧ୍ୟ ଶୁଣିପାରିନଥିଲେ। କୁଡ଼ିଆଟି ଜଳୁଥିବା ଅବସ୍ଥାକୁ ଦେଖି ଦୂରନ୍ତାରୁ ଲୋକେ ଦେଖି ଧାଇଁ ଆସିଥିଲେ, କିନ୍ତୁ ଅତି ଦୁଃଖର ବିଷୟ ବିଳମ୍ବ କ୍ରମେ ପିଲା ଦୁଇଙ୍କର ପ୍ରାଣବାୟୁ ଚାଲିଯାଇଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ପରିସ୍ଥିତିରେ ଦୁର୍ଯ୍ୟୋଧନ ମାଝୀ ଦାଦନ ଶ୍ରମିକ ଭାବରେ କେରଳ ଯାଇଥିବା ସୂଚନା ମିଳିଛି। କାଶୀପୁରରୁ ନବୀନ ପରିଠାରୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।